କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲାକୁ ନେଇ ଜୋର ଧରିଛି ରାଜନୀତି। ଆଜି ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଏପରିକି ନବୀନ ନିବାସ ଏବଂ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ନେତା ଓ କର୍ମୀ। ସେପଟେ ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ ଆଜି କୋରାପୁଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ର ନେତୃତ୍ୱ ନେଉଥିବା ଡିଏସ୍ପି କହିଛନ୍ତି, ଘଟଣାରେ ଯାହାର ଅଭିଯୋଗ ରହିଛି ସେମାନେ ତାଙ୍କୁ ଭେଟିପାରିବେ।
କୁନ୍ଦୁଲି କଳଙ୍କର ପ୍ରତିବାଦରେ କମ୍ପିଲା କ୍ୟାପିଟାଲ। ବିଜେପି କର୍ମୀଙ୍କ ନାରାବାଜି ଓ ବିକ୍ଷୋଭରେ ହୁଲସ୍ତୁଲ ନବୀନ ନିବାସ ଇଲାକା। ଯୋଜନା ଥିଲା ଯେକୌଣସି ପ୍ରକାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ଦାବି କରିବେ। ପୂର୍ବାହ୍ନ ପ୍ରାୟ 11:30। ପ୍ରଥମେ ଦଳର ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାମମନ୍ଦିର ଛକରୁ ରାଲିରେ ବାହାରିଲେ ବିଜେପି ନେତା ଓ କର୍ମୀ। ଏୟାରପୋର୍ଟ ଛକରେ ପହଞ୍ଚିବା ପରେ କିଛି କର୍ମୀ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପହଞ୍ଚି ଯାଇଥିଲେ ନବୀନ ନିବାସ ନିକଟରେ। ସେଠାରେ ପୋଲିସ ଅଟକାଇବାରୁ ଏୟାରପୋର୍ଟ ଛକରେ କିଛି ସମୟ ଧରି ଚାଲିଲା ଧସ୍ତାଧସ୍ତି। ଏପଟେ ସଚିବାଳୟକୁ ଧସେଇ ପଶିବାକୁ ବିଜେପି ନେତା ଦିଲ୍ଲୀପ ମହାନ୍ତି ଓ ଅନ୍ୟ ଦୁଇ ନେତ୍ରୀ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ରାଜ୍ୟ ବିଜେପି ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିଜେଡି ଏହାକୁ ରାଜନୀତି ବୋଲି କହିବା ସହ ବିଜେପିକୁ ସମାଲୋଚନା କରିଛି।
ଆଗାମୀ ଦିନରେ ସଚିବାଳୟକୁ ମଧ୍ୟ ଅଚଳ କରି ଦିଆଯିବ। ନବୀନ ବାବୁଙ୍କୁ ସିଂହାସନ ଖାଲି କରିବା ପାଇଁ ଆମେ ଦାବି କରୁଛୁ, ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ।
ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନ ପୂର୍ବରୁ କୁନ୍ଦୁଲି ଇସ୍ୟୁକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି। ଜିନିଷ ବାକି ରଖିବ ନାହିଁ ରାଜ୍ୟ ସରକାର ନ୍ୟାୟ ପାଇଁ। ଏବଂ ଇଏ ଯେଉଁ ଭାବୁଛନ୍ତି କି ୟା ଦ୍ୱାରା ରାଜନୈତିକ ଫାଇଦା ନେବେ, ମୋତେ କାହିଁ ଲାଗୁନି ୟାଙ୍କୁ କୌଣସି ରାଜନୈତିକ ଫାଇଦା ମିଳିବ।
ସେପଟେ ମାମଲାର ଖୋଳତାଡ଼ ପାଇଁ କୋରାପୁଟରେ ପହଞ୍ଚିଛି ଏନ୍ଏଚ୍ଆର୍ସି ଟିମ୍। ଏନ୍ଏଚ୍ଆର୍ସି ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଅପରାହ୍ନରେ ଆସିଥିବା ଏହି 5 ଜଣିଆ ଟିମ୍ କୋରାପୁଟ ସର୍କିଟ ହାଉସ୍ରେ କୋରାପୁଟ ଅତିରିକ୍ତ ଏସ୍ପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏଚ୍ଆର୍ପିସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଟିମ୍ ଆସନ୍ତାକାଲି କୁନ୍ଦୁଲି ଯାଇ ପରିବାର ଓ ଗାଁ ଲୋକଙ୍କୁ ଭେଟିବ। 7 ତାରିଖରେ କୋରାପୁଟ ମେଡିକାଲ କଲେଜ ଯାଇ ଅଧୀକ୍ଷକ ଓ ଚିକିତ୍ସା କରିଥିବା ଡାକ୍ତରୀ ଟିମ୍ ସହ ଆଲୋଚନା ମଧ୍ୟ କରିବ।
हम लोग जांच के दौरान विक्टिम की फैमिली, उस गांव के जुड़े गवाह, डॉक्टर्स जिन्होंने एग्जामिन किया, काउंसलिंग जिन्होंने बच्ची को काउंसलिंग दी और जो पुलिस अधिकारी जो इस जांच से जुड़े हुए हैं, हम सबको एग्जामिन करेंगे। जिस भी व्यक्ति के पास कोई भी सच्ची जानकारी या उससे जुड़े कोई एविडेंस हैं तो वो हमें आके सर्किट हाउस में मिल सकता है।
ଏହା ପୂର୍ବରୁ କୁନ୍ଦୁଲିରୁ ତଦନ୍ତ ସାରି ଗତ ଶନିବାର ଫେରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ସରଜମିନ ତଦନ୍ତ କରି ଫେରିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।